ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସ୍ୱର୍ଗରେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 12, ବିଶ୍ୱସ୍ତ ଅବା ଅବିଶ୍ୱସ୍ତ ଦାସ। ପିତର ପଚାରିଲେ, ପ୍ରଭୁ, ଆପଣ କେବଳ ଆମ ପାଇଁ ଏହି ଦୃଷ୍ଟାନ୍ତ କହୁଛନ୍ତି ନା ସମସ୍ତଙ୍କ ପାଇଁ? ପ୍ରଭୁ ଉତ୍ତର ଦେଲେ, କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? Praise the Lord. Hallelujah. Hallelujah. ଗୃହକର୍ତ୍ତା ଫେରିଆସି ଯେଉଁ ଦାସକୁ ତାର କର୍ତ୍ତବ୍ୟ କରୁଥିବା ଦେଖନ୍ତି, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ତାକୁ ତାର ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଗୃହକର୍ତ୍ତା ମାଲିକ ଏ ଦୃଷ୍ଟାନ୍ତରେ ସେ ହେଉଛନ୍ତି ଈଶ୍ୱର, ଆଉ ଗୁମସ୍ତା ଆମେ ପ୍ରତ୍ୟେକ ଜଣ, ବିଶେଷ କରି ପରିବାରର ଦାୟିତ୍ୱରେ ଥିବା ମା ବାପାମାନେ, ସାହିରେ ଗାଁର ଦାୟିତ୍ୱରେ ଥିବା ଗାଁ ଲିଡରମାନେ, ପାରିଶକୁ ସେମିତି ଆସିଲା ବେଳକୁ ଆମେ ଫାଦରମାନେ ବା ଯେଉଁମାନେ ଅନ୍ୟମାନଙ୍କ ଦାୟିତ୍ୱରେ ଅଛନ୍ତି, ପ୍ରତ୍ୟେକ ଜଣ ଜଣେ ଗୁମସ୍ତା ଆକା, ଜଣେ ଲିଡର, ଜଣେ ନେତା। ଦୃଷ୍ଟାନ୍ତରେ ଆମେ ଦେଖୁଛୁ, ସେହି ମାଲିକ ବହୁତ ସମୟ ଧରିକି ଘରେ ନାହାନ୍ତି। କିଏ ତେବେ ସେ ବିଶ୍ୱସ୍ତ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? ମାନେ ସ୍ପଷ୍ଟ ଭାବରେ ଗୃହକର୍ତ୍ତା ମାଲିକ ଗୁମସ୍ତାକୁ କ'ଣ କରିବାର ଅଛି, ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବା ଦାୟିତ୍ୱରେ ହିଁ ସେ ଗୁମସ୍ତାକୁ, ଲିଡରମାନଙ୍କୁ, ନେତାମାନଙ୍କୁ ଈଶ୍ୱର ମାଲିକ ନିଯୁକ୍ତି କରୁଛନ୍ତି। ଏବେ ଦୁଇ ପ୍ରକାର ପ୍ରତ୍ୟୁତ୍ତର ହେଇପାରେ। ବାକ୍ୟ 43 ଆଉ 44ରେ ଏ ଗୁମସ୍ତା ଗୃହକର୍ତ୍ତାଙ୍କର କଥା ଭଲରେ ବୁଝି ତା ଅନୁସାରେ କରିବେ। କ'ଣ ହେବ? ଗୃହକର୍ତ୍ତା ଫେରିଆସି ଯେଉଁ ଦାସକୁ ତାର କର୍ତ୍ତବ୍ୟ କରୁଥିବା ଦେଖନ୍ତି, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ତାକୁ ତାର ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଯେଉଁ ଫାଦର ମାନେ, ଯେଉଁ ଅନ୍ୟ ଲିଡର ମାନେ ସେମାନଙ୍କର ଦାୟିତ୍ୱ, ଆଉ ଯେଉଁ ନିଶ୍ଚୟ ପରିବାରର ମା ବାପାମାନେ ସେମାନଙ୍କ ଦାୟିତ୍ୱ ଠିକ୍ ଭାବରେ କରିବେ, ସେମାନେ ଧନ୍ୟ। ପ୍ରଭୁ ତାକୁ ସେମାନଙ୍କୁ ରିୱାର୍ଡ଼ ଦେବେ ଆଉ ତାର ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଆଉ ଗୋଟିଏ ପ୍ରକାରର ପ୍ରତ୍ୟୁତ୍ତର ହେଇପାରେ, ବାକ୍ୟ 45 ଆଉ 46। ଯଦି ସେଇ ଦାସ ନିଜକୁ କହେ, ମୋ ମାଲିକ ଫେରିବାରେ ବହୁତ ବିଳମ୍ବ ହେବ, ଏବଂ ଏହା ଭାବି ଅନ୍ୟ ଦାସ ଦାସୀମାନଙ୍କୁ ପ୍ରହାର କଲେ ଏବଂ ଖାଇ ପିଇ ମାତାଳ ହୁଏ, ତେବେ ସେ ଅପେକ୍ଷା କରିନଥିବା ମୁହୂର୍ତ୍ତରେ କିମ୍ବା ଜାଣିନଥିବା ଦିନରେ ତାର ପ୍ରଭୁ ଆସି ପହଞ୍ଚିବେ ଆଉ ତାକୁ କଠିନ ଶାସ୍ତି ଦେବେ ଏବଂ ଅବିଶ୍ୱସ୍ତମାନଙ୍କ ମଧ୍ୟରେ ସ୍ଥାନ ଦେବେ। ଦେଖନ୍ତୁ, ଦଣ୍ଡ ଗୋଟେ ସାଇଡ଼ରେ ପ୍ରମୋସନ୍ ଆଉ ଗୋଟେ ସାଇଡ଼ରେ ଡିମୋସନ୍। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ହେଲେ ଏହି ନେତାମାନେ ସଦାପ୍ରଭୁ ସ୍ପଷ୍ଟ ଭାବରେ କିଏ? ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମସ୍ତା କିଏ? ଆମେ ନେତାମାନେ, ଲିଡରମାନେ, ପ୍ରତ୍ୟେକ ପରିବାରର ଦାୟିତ୍ୱରେ ଥିବା ମା ବାପାମାନେ ବା ଅନ୍ୟମାନେ। ପ୍ରଭୁ କ'ଣ କହନ୍ତି ସେମାନଙ୍କୁ? ବିଶେଷ କରି ଯଥା ସମୟରେ ଅନ୍ୟ ଦାସ ଦାସୀମାନଙ୍କୁ ଖାଦ୍ୟ ଯୋଗାଇବା ମାନେ କ'ଣ? ଏହା ବୁଝିବାକୁ ହେଲେ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 15। ସେମାନେ ଜଳଖିଆ ଶେଷ କଲା ପରେ ଯୀଶୁ ସିମନ ପିତରକୁ କହିଲେ, ଯୋହନଙ୍କ ପୁତ୍ର ସିମନ, ଏମାନଙ୍କ ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି? ସେ ତାକୁ କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ ତାକୁ କହିଲେ, ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ। ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ। ଆଉ ଟିକେ ଆଗକୁ ଯିବାବେଳେ ବାକ୍ୟ 17ରେ ସଦାପ୍ରଭୁ ପୁଣି ଥରେ କହନ୍ତି, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ। ଖାଇବାକୁ ଦିଅ ମାନେ ସେମାନଙ୍କର ଯତ୍ନ ନିଅ, ସେମାନଙ୍କୁ ବାକ୍ୟ ଦିଅ, ସେମାନଙ୍କୁ ସଂସ୍କାର ଗୁଡ଼ିକ ଦିବ୍ୟ ପ୍ରସାଦ ଦିଅ, ତା ପାଇଁ ସେମାନଙ୍କୁ ପ୍ରସ୍ତୁତ କର। ହେଲେ ଆମେ ଲିଡରମାନଙ୍କୁ ହିଁ ସଦାପ୍ରଭୁ ସ୍ପଷ୍ଟ ଭାବରେ ଏହି ଶିକ୍ଷା ସଦାପ୍ରଭୁ ଦିଅନ୍ତି। କିନ୍ତୁ ଆମେ ଏ ବିଷୟ ଗୁଡ଼ିକ ସବୁ କେତେ ଆମେ ବୁଝୁଛୁ, ତା ଅନୁସାରେ ଆମେ କରୁଛୁ? ସଦାପ୍ରଭୁ ପ୍ରକୃତରେ ସାଧୁ ଯାକବଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ଗୋଟେ ସତର୍କବାଣୀ କରିଛନ୍ତି। ହେ ମୋର ଭାଇ ଓ ଭଉଣୀମାନେ, ତୁମ୍ଭମାନଙ୍କ ମଧ୍ୟରେ ଅନେକ ଶିକ୍ଷାଦାତା ହେବା ଉଚିତ ନୁହଁ, କାରଣ ତୁମ୍ଭେମାନେ ଜାଣ ଆମେ ଯେଉଁମାନେ ଶିକ୍ଷାଦାନ କରୁ କଠୋର ବିଚାରର ସମ୍ମୁଖୀନ ହେବୁ। ସାବଧାନ, ସାବଧାନ, ମଣ୍ଡଳୀର ଲିଡରମାନେ ବହୁତ ସାବଧାନ। କ'ଣ ଆମ ଅପେକ୍ଷାରେ ଅଛନ୍ତି? କାରଣ ତୁମ୍ଭେମାନେ ଜାଣ ଆମେ ଯେଉଁମାନେ ଶିକ୍ଷାଦାନ କରୁ କଠୋର ବିଚାରର ସମ୍ମୁଖୀନ ହେବ। ପୁରାତନ ନିୟମକୁ ଯିବା ବେଳେ ବିଶେଷ କରି ଏଜେକିଏଲ ପୁସ୍ତକରେ ଅଧ୍ୟାୟ 34 ପଦ ସଂଖ୍ୟା 1ରୁ ଲିଡରମାନଙ୍କ ପାଇଁ, ମେଷପାଳକମାନଙ୍କ ପାଇଁ ସଦାପ୍ରଭୁ କ'ଣ କହନ୍ତି, ମନ ଦେଇକି ଆମେ ଶୁଣିବା ମୋର ଭାଇ ଓ ଭଉଣୀମାନେ। ଏଜେକିଏଲ ଅଧ୍ୟାୟ 34 ପଦ ସଂଖ୍ୟା 1ରୁ, ମୋ ପ୍ରତି ପ୍ରଭୁଙ୍କର ବଚନ କଥିତ ହେଲା, ହେ ମନୁଷ୍ୟପୁତ୍ର, ଇସ୍ରାଏଲର ମେଷପାଳକମାନଙ୍କ ବିରୁଦ୍ଧରେ ପ୍ରବଚନ କର। ପ୍ରବଚନ ଦେଇ ସେଇ ମେଷପାଳକମାନଙ୍କୁ କୁହ, ପ୍ରଭୁ ଈଶ୍ୱର କହନ୍ତି, ନିଜ ନିଜକୁ ଆପ୍ୟାୟିତ କରୁଥିବା ଇସ୍ରାଏଲର ହେ ମେଷପାଳକଗଣ, ତୁମ୍ଭମାନଙ୍କୁ ଧିକ୍। ମେଷପଲକୁ ଆପ୍ୟାୟିତ କରିବା କ'ଣ ମେଷପାଳକମାନଙ୍କ ପକ୍ଷରେ ଉଚିତ ନଥିଲା? ତୁମ୍ଭମାନେ ମେଦ ଆହାର କରୁଅଛ, ନିଜକୁ ଲୋମ ପରିହିତ କରୁଅଛ, ହୃଷ୍ଟପୁଷ୍ଟମାନଙ୍କୁ ବିଧାନ କରୁଅଛ, କିନ୍ତୁ ତୁମ୍ଭମାନେ ମେଷମାନଙ୍କୁ ଆପ୍ୟାୟିତ କରୁନାହିଁ। ତୁମ୍ଭମାନେ ଦୁର୍ବଳମାନଙ୍କୁ ଶକ୍ତିଶାଳୀ କରିନାହିଁ, ପୀଡ଼ିତମାନଙ୍କୁ ଆରୋଗ୍ୟ କରିନାହିଁ, କ୍ଷତବିକ୍ଷତମାନଙ୍କ କ୍ଷତ ଆବଦ୍ଧ କରିନାହିଁ, ପଥଭ୍ରଷ୍ଟମାନଙ୍କୁ ଫେରାଇ ଆଣି ନାହିଁ, ଗୃଧ୍ରମାନଙ୍କର ସନ୍ଧାନ କରି ନାହିଁ। ସରି ନାହିଁ। ଲିଡରମାନେ, ଫାଦରମାନେ, ଆମେ ମନ ଦେଇକି ଆମେ ଶୁଣିବା। ମେଷପାଳକମାନଙ୍କର ଅଭାବ ଯୋଗୁଁ ସେମାନେ ବିକ୍ଷିପ୍ତ ହେଲେ, ଆଉ ସେହିପରି ସେମାନେ ବନ୍ୟ ପଶୁମାନଙ୍କର ଆହାର ହେଲେ। ଆଜିକାଲି ଯଦି ଆମର ଭାଇମାନେ ଯେଉଁମାନେ ଯୀଶୁଙ୍କୁ ସେମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ଏହି ରାସ୍ତା ଛାଡ଼ିକି, ଏହି ପ୍ରଭୁଙ୍କୁ ଛାଡ଼ିକି ଅନ୍ୟ ପଟେ ଯାଉଛନ୍ତି, ମାନେ ଆମେ ହିଁ ତାର ଦାୟୀ। ପ୍ରଭୁ ଆହୁରି ଆମକୁ କହନ୍ତି, ସୁତରାଂ ହେ ମେଷ ପାଳକଗଣ, ପ୍ରଭୁଙ୍କର ବଚନ ଶୁଣ। ମୁଁ ଜୀବିତ ପ୍ରଭୁ ଈଶ୍ୱର ମୋ ନାମରେ ଶପଥ କରି କହେ ଯେ ମେଷ ପାଳକଙ୍କ ଅଭାବ ଯୋଗୁଁ ମୋର ମେଷ ସକଳ ବନ୍ୟ ପଶୁମାନଙ୍କର ଶିକାର ତଥା ଆହାର ହେଲେ। ମୋର ମେଷ ପାଳକମାନେ ମୋର ମେଷ ଗୁଡ଼ିକର ଅନ୍ୱେଷଣ କଲେ ନାହିଁ।
ବରଂ ମୋର ମେଷ ପଲକୁ ଆପ୍ୟାୟିତ କରିବା ପରିବର୍ତ୍ତେ ମେଷ ପାଳକମାନେ ନିଜ ନିଜକୁ ଆପ୍ୟାୟିତ କରୁଅଛନ୍ତି। ସୁତରାଂ ହେ ମେଷ ପାଳକଗଣ, ପ୍ରଭୁଙ୍କର ବଚନ ଶୁଣ। ପ୍ରଭୁ ଈଶ୍ୱର ଏହା କହନ୍ତି, ମୁଁ ମେଷ ପାଳକମାନଙ୍କର ବିପକ୍ଷ। ମୋର ମେଷ ସମୂହ ସମ୍ବନ୍ଧରେ ମୁଁ ସେମାନଙ୍କଠାରୁ ହିସାବ ନେବି। ସେମାନେ ମୋର ମେଷମାନଙ୍କୁ ଆପ୍ୟାୟିତ କରିବାର ଦାୟିତ୍ୱ ମୁଁ ସମାପ୍ତ କରିବି। ମେଷପାଳକମାନେ ଆଉ କେବେ ହିଁ ନିଜ ନିଜକୁ ଆପ୍ୟାୟିତ କରିବେ ନାହିଁ। ମୋର ମେଷପଲ ଯେପରି ସେମାନଙ୍କର ଆହାର ନ ହୁଏ, ସେଥିସକାଶେ ମୋର ମେଷ ସବୁକୁ ସେମାନଙ୍କ ମୁଖରୁ ମୁଁ ରକ୍ଷା କରିବି। ମୋର ଭାଇ ଭଉଣୀମାନେ, ମନ ଦେଇକି ଆମେ ଏହା ଶୁଣିବା ଦରକାର। ହେଲେ ପ୍ରତ୍ୟେକ ଲିଡରମାନଙ୍କର ପରିବାରରୁ ଆରମ୍ଭ କରି ସେମାନଙ୍କର ଦାୟିତ୍ୱ, କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ। ଖାଦ୍ୟ ବାକ୍ୟ ଦେବା ଦରକାର, ସଂସ୍କାର ଗୁଡ଼ିକ ଦେବା ଦରକାର। ଆଉ ମୋର ଭାଇ ଭଉଣୀମାନେ, ଏଗୁଡ଼ିକ ଆମେ ପୁରାପୁରି ମନ ଦେବା ଦରକାର। ଜଣେ ଲିଡର ହେବା ମଣ୍ଡଳୀରେ ଖୁସିର କଥା, ନିଶ୍ଚୟ ତାହା ପରିବାରକୁ ବହୁତ ଅନୁଗ୍ରହ ଆଶୀର୍ବାଦ ଆଣିବ। ଏଇଟା ବଡ଼ ଗୋଟିଏ ଟିମ୍ ୱାର୍କ। କେମିତି ବଡ଼ ଗୋଟିଏ ଟିମ୍ ୱାର୍କ? ଫାଦର ହେବା ପାଇଁ ସେ ପିଲାଟିକୁ ସେମିନାରୀକୁ ପଠାଇଥିବା ଭୋକେସନ୍ ପ୍ରମୋଟର, ତାଙ୍କର ତାଲିମ ଦାତା ମାନେ, ନିଶ୍ଚୟ ତାଙ୍କର ମା ବାପା ମାନେ, ଆଉ ସେ ପାରିଶ ପ୍ରିଷ୍ଟ, ଆଉ ସେମିନାରୀର ଫର୍ମେସନ୍ ପର୍ସନାଲ, ଆଉ ତାଙ୍କ ସଙ୍ଗେ ଥିବା ତାଙ୍କର ସାଙ୍ଗସାଥି ଅନ୍ୟ ଲିଡରମାନେ, ଫାଦର ମାନେ। ହେଲେ ଯେତେବେଳେ ଜଣେ ଫାଦର ହିସାବରେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେଇକି ରହିବେ, ଏମାନେ ସମସ୍ତଙ୍କୁ ସଦା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆସିବ। ତା ବଦଳରେ ବିଶ୍ୱସ୍ତ ଦାସ ଯେତେବେଳେ ଅବିଶ୍ୱସ୍ତ ଦାସ ହେବ, ଅନୁଗ୍ରହ ନୁହେଁ, ଆଉ କିଛି ଆସିବ। ଯଦି ଅନୁଗ୍ରହ ଆସିବ ନାହିଁ, ଆଉ କ'ଣ ଆସିବ ମୋଟାରୁ ଜାଣୁଛନ୍ତି ଆପଣମାନେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆଜି ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେବା ବେଳେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ପ୍ରତ୍ୟେକ ଜଣ ଲିଡରମାନଙ୍କୁ କହନ୍ତି, ଜଣେ ବିଶ୍ୱସ୍ତ ଦାସ ହେଇକି ରହିବା ପାଇଁ। ମଣ୍ଡଳୀରେ ଜଣେ ଲିଡର ହିସାବରେ ଯେତେବେଳେ ମୁଁ ବିଶ୍ୱସ୍ତ ହେଇକି ରହିବି, ସେଟା ଅନେକ ଲୋକମାନଙ୍କ ପାଇଁ ଅନୁଗ୍ରହର କାରଣ ହେବ। ହେଲେ ଆମର ବି ଦାୟିତ୍ୱ ଅଛି। ବିଶ୍ୱାସ ନଥିବା ପିଲାମାନଙ୍କୁ ଆମେ ସେମିନାରୀ ପଠାଇବା ନାହିଁ। ମୋର ଭାଇ ଭଉଣୀମାନେ, ବିଶ୍ୱାସ ନଥିବା ପିଲାମାନଙ୍କୁ ଆମେ ସେମିନାରୀ ପଠାଇବା ନାହିଁ। ତାମାନେ ଆମେ ଆମର ପିଲାମାନଙ୍କୁ ବିଶ୍ୱାସ ଦେବା ଦରକାର। ଆଉ ସେମିନାରୀ ପଠାଇଲେ ମଧ୍ୟ ମା ବାପାମାନଙ୍କର ଆହୁରି ଦାୟିତ୍ୱ ଅଛି। ସେମାନେ କେମିତି କରିଛନ୍ତି, କ'ଣ କରୁଛନ୍ତି ବୋଲି ବୁଝିବା ଦରକାର। ସେମାନଙ୍କର ସେ ଟ୍ରେନିଂର ପୁରା ଦାୟିତ୍ୱ ସେ ସେମିନାରୀରେ ଥିବା ଫାଦରମାନଙ୍କ ହାତରେ ଛାଡ଼ିଦେଲେ ହେବ ନାହିଁ। ସେ ଦାୟିତ୍ୱ ଆମେ ପ୍ରତ୍ୟେକ ଡାଇସିସ୍ର, ପ୍ରୋଭିନ୍ସର ବି ଅଛି, ଯାହାଦ୍ୱାରା ଭଲ ଲିଡରମାନେ ବାହାରିବେ 10-12 ବର୍ଷର ଟ୍ରେନିଂ ପରେ, ଯେଉଁମାନେ ସମସ୍ତଙ୍କ ପାଇଁ ଅନୁଗ୍ରହ ଆଉ ଆଶୀର୍ବାଦର କାରଣ ହେବ। ହେଲେ ବିଶ୍ୱସ୍ତ ଅବା ଅବିଶ୍ୱସ୍ତ ଦାସ, ଯୀଶୁ କହିଲେ, କିଏ ତେବେ ସେ ବିଶ୍ୱସ୍ତ ଆଉ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।